ନମସ୍କାର, ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି। ଆମେ କାଲି ପ୍ରତିବାଦ କରିଥିଲେ ଯେ ବୌଦ୍ଧ ସବଜେଲରେ କିଭଳି ଭାବରେ ଜେଲର ଏବଂ ସବ୍ ଆସିଷ୍ଟାଣ୍ଟ ଜେଲର ଆସାମୀଙ୍କ ପଇସାକୁ ଲୁଟି ଖାଉଛନ୍ତି ଏବଂ ଆଜି ଯେତେବେଳେ ସିନିୟର ସୁପରିଟେଣ୍ଡେଣ୍ଟ ଡିଏନ୍ ବାରିକଙ୍କ ଗସ୍ତ ଥିଲା, ଆମେ ତାଙ୍କୁ ଜଗିଥିଲୁ ଯେ ମହାଶୟ ଜଣକ ୱାର୍ଡର ଜଣକ ଯୋଉ କେ ବାବୁରାମ ରେଡ୍ଡୀଙ୍କୁ ମାଗଣା ଚାକର ଭଳି ଯୋଉ ରଖିଥିଲେ, ତାଙ୍କୁ ସେ ତାଙ୍କର ଡ୍ୟୁଟିରେ ବ୍ୟବହାର କରୁଛନ୍ତି କି ନାହିଁ, ଆଜି ସ୍ପଷ୍ଟ ହୋଇଯାଇଛି। ଆମର ବାରମ୍ବାର ପ୍ରତିବାଦ କରିବା ବଦଳରେ ମହାଶୟ ଜଣକ କେ ବାବୁରାମ ରେଡ୍ଡୀଙ୍କୁ ଆଜି ଆଉ ଡ୍ରାଇଭର ଡ୍ୟୁଟିରେ ଲଗେଇ ନଥିଲେ। ଆମେ ସେ ମହାଶୟଙ୍କୁ ସାଧୁବାଦ ଜଣାଇବୁ ଯେ ମହାଶୟ ଜଣକ ଆମେ ବାରମ୍ବାର ପ୍ରତିବାଦ କରିବା ପରେ କେ ବାବୁରାମ ରେଡ୍ଡୀଙ୍କୁ ସେ ଯୋଉ ୱାର୍ଡରଙ୍କୁ ଡ୍ରାଇଭର ଡ୍ୟୁଟିରେ ଲଗାଉଥିଲେ, ତାଙ୍କୁ ଆଉ ଡ୍ରାଇଭର ଡ୍ୟୁଟିରେ ଲଗେଇନାହାନ୍ତି। କିନ୍ତୁ ଡିଆଇଜି ଅନୁସୟା ଜେନା ଦୁଇ ଜଣ ୱାର୍ଡରଙ୍କୁ ତାଙ୍କର ବ୍ୟକ୍ତିଗତ କାମରେ ଲଗେଇଛନ୍ତି। ଆମେ ବାରମ୍ବାର ପ୍ରତିବାଦ କରି ଆସୁଛୁ ଯେ ମହାଶୟ ଜଣକ କିଭଳି ଭାବରେ ଜଣେ ୱାର୍ଡରଙ୍କୁ ଡ୍ରାଇଭର ଏବଂ ଜଣେ ୱାର୍ଡରଙ୍କୁ ବ୍ୟକ୍ତିଗତ ଭାବରେ ନିଜ କାର୍ଯ୍ୟରେ ଲଗେଇଛନ୍ତି ଏବଂ ତାଙ୍କ ବିରୋଧରେ ଏକାଧିକ ମାମଲା ମଧ୍ୟ ଦାୟର କରାଯାଇଛି। ଆମେ ଆଗରୁ ପ୍ରତିବାଦ କରିଥିଲେ ଯେ ବ୍ରହ୍ମପୁର ଜେଲରେ ଡିଏନ୍ ବାରିକ, ଯିଏକି ସାର୍କେଲ ସୁପରିଟେଣ୍ଡେଣ୍ଟ, କିଭଳି ଭାବରେ ଏକ ସ୍ପେଶିଆଲ କିଚେନ ଖୋଲି ଆସାମୀମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା କଲେକ୍ସନ କରୁଥିଲେ। ଆମର ପ୍ରତିବାଦ କରିବା ପରେ ମହାଶୟ ଜଣକ ସେହି ସ୍ପେଶିଆଲ କିଚେନକୁ ମଧ୍ୟ ବନ୍ଦ କରିଦେଇଥିଲେ ଏବଂ ଏବେ କିନ୍ତୁ ଜେଲ ମଧ୍ୟକୁ ଗଞ୍ଜେଇ ଓ ନିଶା ଦ୍ରବ୍ୟ ମଧ୍ୟ ଯାଉଥିବାର ଆମ ପାଖରେ ସୂଚନା ରହିଛି ଏବଂ କ୍ୟାଣ୍ଟିନରେ ନିମ୍ନମାନର ଡୁପ୍ଲିକେଟ ଖାଦ୍ୟ ମଧ୍ୟ ଦିଆଯାଉଛି। ଆମେ ତାକୁ ମଧ୍ୟ ପ୍ରୋଟେଷ୍ଟ କରୁଛୁ। ମହାଶୟ ଜଣକ କିଭଳି ଭାବରେ ଜେଲ ମଧ୍ୟରେ ସ୍ପେଶିଆଲ କିଚେନ ଖୋଲିଥିଲେ ଏବଂ କେ ବାବୁରାମ ରେଡ୍ଡୀଙ୍କୁ ନିଜର ବ୍ୟକ୍ତିଗତ ଡ୍ରାଇଭର ଭାବରେ ନିୟୋଜିତ କରିଥିଲେ। ସେହିଭଳି ଟେଲିଫୋନ ବାବଦରେ ପ୍ରତି ମାସରେ 1 ଲକ୍ଷ ଟଙ୍କା ଲୁଟି ନେଉଥିଲେ। ସେ ମହାଶୟଙ୍କ ବିରୋଧରେ ଯେତେବେଳେ ଆମେ ଅଭିଯୋଗ କରି ଆସିଥିଲୁ, ମାନବାଧିକାର କମିଶନ ତାଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ତରବରିଆ ଭାବରେ ଯିଏକି ଡିଆଇଜି ଶୁଭକାନ୍ତ ମିଶ୍ର ସେଠି ବିନା ତଦନ୍ତରେ ରିପୋର୍ଟ ଦାଖଲ କରିଥିଲେ। ମହାଶୟ ଜଣକ ଯେତେବେଳେ ନରସିଂହପୁର ଜେଲରେ ତଦନ୍ତ କରିବା ପାଇଁ ମତେ ଡାକିବା ପରେ ସେଇ ଜେଲରୁ ସିଏ ମୁଁ ପହଞ୍ଚିବା ପୂର୍ବରୁ ପିସି ନେଇ ପଳେଇ ଯାଇଥିଲେ। ଆମେ ଡିଜିଙ୍କୁ ଅନୁରୋଧ କରିଥିଲୁ ଯେ ସେହି ଇନଭେଷ୍ଟିଗେସନ ଅଫିସରଙ୍କୁ ଚେଞ୍ଜ କରିବା ପାଇଁ, କିନ୍ତୁ ସପ୍ତାହେ ବିତି ଯାଇଥିଲେ ମଧ୍ୟ ମହାଶୟ ଜଣକ ଆମର କିଛି ରିପ୍ଲାଇ ନ ମିଳିବାରୁ ଆମେ ସେହି ମାମଲାକୁ ପୁନର୍ବାର ଜାତୀୟ ମାନବାଧିକାର କମିଶନରେ ଦାଖଲ କରିଛୁ ଏବଂ ଏବେ ଜାତୀୟ ଅଧିକାର କମିଶନ ତାଙ୍କୁ ପୁନଃ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ ଯାହା ହଉ, ମହାଶୟ ଜଣକ ଏବେ କେ ବାବୁରାମ ରେଡ୍ଡୀଙ୍କୁ ନିଜ ଡ୍ରାଇଭର ଡ୍ୟୁଟିରୁ ବିରତି ଦେଇଛନ୍ତି। ଆମେ ପ୍ରତିବାଦ କରୁଥିଲୁ ଯେ ସରକାରଙ୍କର ଯୋଉ ଜେଲ ଅଛି, 92ଟା ଜେଲରୁ ଯୋଉ 97ଟା ଜେଲ କାର୍ଯ୍ୟକ୍ଷମ ହଉଛି, ସେଠି 4500 ୱାର୍ଡର ପାଖାପାଖି ଖାଲି ରହିଥିବା ବେଳେ ସିଟ୍, ସେଠୁ 300ରୁ 350 ୱାର୍ଡରଙ୍କୁ ବେଆଇନ ଭାବରେ ଜେଲରେ ନିଯୁକ୍ତି ଦିଆଯାଇଛି। ଅଫିସ ଅର୍ଡରଲି ଯୋଉଠି ରହିଛି, ଅଫିସ ଅର୍ଡରଲିରେ ଗୋଟେ ଗୋଟେ ସାର୍କିଲ ଜେଲରେ ଚାରି ଜଣ ୱାର୍ଡରଙ୍କୁ ରଖାଯାଇଛି, ଯୋଉଠିକି ସେମାନଙ୍କୁ ସିକ୍ୟୁରିଟି ଡ୍ୟୁଟିରେ ରଖାଯାଇଛି, କିନ୍ତୁ ଏମାନେ ସିକ୍ୟୁରିଟି ଆଲାଉନ୍ସମେଣ୍ଟ ନେଉଛନ୍ତି, ମନିଟୋନିୟସ୍ ଆଲାଉନ୍ସମେଣ୍ଟ ନେଉଛନ୍ତି, ଡାଇଟ୍ରେ ଏକ୍ସଟ୍ରା ଆଲାଉନ୍ସମେଣ୍ଟ ନେଉଛନ୍ତି, କିନ୍ତୁ ସେମାନେ ଅଫିସରେ ଡ୍ୟୁଟି କରୁଛନ୍ତି, ଆସାମୀ ପାଖରେ ଡ୍ୟୁଟି କରୁନାହାନ୍ତି। ଆମେ ତାକୁ ମଧ୍ୟ ପ୍ରୋଟେଷ୍ଟ କରି ଚାଲିଛୁ ଏବଂ ଯେତେ ଜଲ୍ଦି ହବ ଜେଲରେ ଏହି ସବୁ ନିୟମକୁ ବନ୍ଦ କରିଦେବା ପାଇଁ ଆମେ ଦାବି କରିଛୁ ଏବଂ ବାରମ୍ବାର କେସ୍ ମଧ୍ୟ କରୁଛୁ। ତୁରନ୍ତ ଯଦି ଅଫିସ ଅର୍ଡରଲିକୁ ଉଠାଇ ନ ଦିଆଯିବ, ହାଇକୋର୍ଟରେ ଏହି ସମ୍ବନ୍ଧୀୟ ଏକ ମାମଲା ମଧ୍ୟ ଦାୟର କରାଯିବ। ଆମେ ଆଗରୁ କୋରାପୁଟ ସାର୍କିଲର କିଛି ଜେଲରଙ୍କ ବିରୋଧରେ ହାଇକୋର୍ଟରେ ମାମଲା ଦାଖଲ କରିଛୁ ଏବଂ ବିକାଶ ସେଠୀଙ୍କ ନାମରେ ମଧ୍ୟ ଏକ ଜେଲ୍ ଇଲେଗୁରେଟ, ସେ କିଭଳି ଭାବରେ ଜେଲ ମଧ୍ୟରୁ ଶାଗୁଆନ ଗଛକୁ କାଟି ଜାଳୁଥିଲେ ଏବଂ ଆସାମୀମାନଙ୍କୁ ନିଜର ବ୍ୟକ୍ତିଗତ କାମରେ ଏବଂ କାଠ ହାଣିବାରେ ଲଗେଇଥିଲେ, ସେହି ସମ୍ବନ୍ଧୀୟ ଭିଡିଓ ମଧ୍ୟ ଆମେ ମାନବାଧିକାର କମିଶନରେ ଦାଖଲ କରିଛୁ ଏବଂ ହାଇକୋର୍ଟରେ ମଧ୍ୟ ଆମେ ସେହି ସମ୍ବନ୍ଧୀୟ ସୂଚନା ମଧ୍ୟ ଦେଇଛୁ। ଏବଂ ମହାଶୟ ଜଣକ ଜେଲ ମଧ୍ୟରେ କିଭଳି ଭାବରେ ବେଆଇନ ଭାବରେ କାଠ ଚୁଲାରେ ରୋଷେଇ କରୁଥିଲେ, ସେହି ସମ୍ବନ୍ଧୀୟ ଭିଡିଓ ମଧ୍ୟ ଆମେ ମାନବାଧିକାର କମିଶନ ଏବଂ ହାଇକୋର୍ଟରେ ଦାଖଲ କରିଛୁ। ଏବେ ପ୍ରଶ୍ନ ହେଲା ଯେ ଯେଉଁ ଜେଲରେ ଆମର ଯୋଉ 2022 ମସିହାରେ ଡିଜି ପ୍ରିଜନ୍ସ ଏକ ଅର୍ଡର ଦେଇଥିଲେ, ଯୋଉ ଜେଲରେ ଗ୍ୟାସର ପରିମାଣ, ଗ୍ୟାସ ଅଭାବ ରହିବ କିମ୍ବା ଯେତେବେଳେ କିଛି ପ୍ରାକୃତିକ ବିପର୍ଯ୍ୟୟ ଘଟିବ, ସେହି ସମୟରେ କେବଳ ଏମାନେ ଚୁଲାକୁ ୟୁଜ୍ କରିପାରିବେ। କିନ୍ତୁ ଏଇମାନେ ଯେତେବେଳେ ଗ୍ୟାସକୁ ନିଜେ ବିକ୍ରି କରିଦେଇ ଜେଲ ମଧ୍ୟରେ ଥିବା ମୂଲ୍ୟବାନ ଶାଗୁଆନ କାଠକୁ ଜାଳି କାହିଁକି ରୋଷେଇ କରୁଥିଲେ, ସେହି ସମ୍ବନ୍ଧୀୟ ଏକ ଏକ୍ସପ୍ଲାନେସନ ଦେବା ପାଇଁ ଆମେ ଜେଲ ବିରୋଧରେ ଏକାଧିକ ଜେଲ୍ ବିରୁଦ୍ଧରେ ମାମଲା ଦାୟର କରିଛୁ। ଆମେ ଆଗରୁ ବାରିପଦା ସାର୍କିଲ ଜେଲର ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳଙ୍କ ବିରୁଦ୍ଧରେ ମାମଲା ଦାୟର କରିଥିଲୁ। ମହାଶୟ ଜଣକ ଚାରି ଜଣଙ୍କୁ ଜେଲରେ କିଭଳି ଭାବରେ ବେଆଇନ ଅଫିସ ଅର୍ଡରଲି ରଖିଛନ୍ତି ଏବଂ ଆମେ ବାରମ୍ବାର ଅଭିଯୋଗ କରିଲା ପରେ ମଧ୍ୟ ଡିଜିଙ୍କୁ ଏବଂ ଡିଆଇଜିଙ୍କୁ ଯେତେବେଳେ ଆମେ ଅଭିଯୋଗ ଜଣାଇଥିଲୁ, ଡିଆଇଜି ମହାଶୟ ରୋକଠୋକ ମନା କରିଦେଇଥିଲେ କି ଯେ ସୁପରିଟେଣ୍ଡେଣ୍ଟ ଜଣକ ଆମର କଥା ଶୁଣୁନାହାନ୍ତି। ସେ ଦୁଇ ଜଣ ସୁପରିଟେଣ୍ଡେଣ୍ଟଙ୍କ ନାମ କହିଥିଲେ। ସେ ଦୁଇ ଜଣ ସୁପରିଟେଣ୍ଡେଣ୍ଟ ହେଲେ କଟକ ସାର୍କିଲ ଜେଲର ସୁପରିଟେଣ୍ଡେଣ୍ଟ ପ୍ରଦୀପ୍ତ ବେହେରା ଏବଂ ବାରିପଦା ସାର୍କିଲ ଜେଲର ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ। ମୁଁ ସେ ମହାଶୟଙ୍କୁ ମଧ୍ୟ ସେତେବେଳେ ପ୍ରଶ୍ନ କରିଥିଲି, ଯେତେବେଳେ ସୁପରିଟେଣ୍ଡେଣ୍ଟ ଦୁଇ ଜଣ ତାଙ୍କର କଥା ଶୁଣୁନାହାନ୍ତି, ସେହିଭଳି ଡିଆଇଜି ନିଜ ପଦବୀରୁ ଇସ୍ତଫା ଦେଇଦେବାର ଆବଶ୍ୟକତା ରହିଛି। ଏଇଭଳି ଡିଆଇଜି, ଆମେ ଆଜି ଚାରି ଜଣ ଡିଆଇଜିଙ୍କର ପ୍ରପର୍ଟି ଲିଷ୍ଟକୁ ବାହାର କରିଥିଲୁ। ଡିଆଇଜି ଶୁଭକାନ୍ତ ମିଶ୍ର, ଡିଆଇଜି ଗରିବ ସାହୁ ଏବଂ ଡିଆଇଜି ଅନୁସୟା ଜେନା ଏବଂ ଡିଆଇଜି କୁଳମଣି ବେହେରା। ଆମେ କାଲିକି ଆପଣଙ୍କୁ ତାଙ୍କର ସବିଶେଷ ବିବରଣୀ ଏବଂ ତାଙ୍କର ପ୍ରପର୍ଟି ଲିଷ୍ଟ ଆପଣମାନଙ୍କୁ ଦେଖେଇବୁ। ମୁଁ ଏଠି ସ୍ପଷ୍ଟ କରିଦେଉଛି ଯେ ଏଇ ଚାରିଜଣ ଡିଆଇଜି ସରକାରଙ୍କୁ ଦର୍ଶାଇଥିବା ପ୍ରପର୍ଟି ଲିଷ୍ଟରେ ଏକାଧିକ ଭୁଲ ରହିଛି ଏବଂ ସେମାନେ ମିଥ୍ୟା ରିପୋର୍ଟ ଦାଖଲ କରିଛନ୍ତି, ଯୋଉଠିକି ପ୍ରତିବର୍ଷ ଅପଡେଟ୍ ହେଉଥିବା ବେଳେ ପ୍ରତିବର୍ଷ ମଧ୍ୟ ଏମାନଙ୍କର ପ୍ରପର୍ଟି ଲିଷ୍ଟକୁ ଅପଡେଟ୍ କରାଯାଇ ନାହିଁ। ଶୁଭକାନ୍ତ ମିଶ୍ରଙ୍କର ଏକାଧିକ ପ୍ଲଟ ଥିବା ଜାଗା ଯାହାକୁ ଆମେ ଚିହ୍ନଟ କରିସାରିଛୁ, ସେ ମହାଶୟ ଜଣକ ରାଜ୍ୟ ସରକାରଙ୍କୁ ତାହା ଦର୍ଶାଇ ନାହାନ୍ତି। ଆମେ ଏହି ସମ୍ବନ୍ଧୀୟ ମାମଲା ଭିଜିଲାନ୍ସରେ ମଧ୍ୟ ଦାଖଲ କରିବୁ। ଏବଂ ଏଇ ଯୋଉ ଚାରି ଜଣ ଡିଆଇଜି ରହିଲେ, ଏଇ ଚାରି ଜଣଙ୍କର ସମ୍ପତ୍ତିର ପରିମାଣ ଚାକିରି କଲାବେଳେ କେତେ ରହିଥିଲା ଏବଂ ଏବେ କେତେ ପରିମାଣର ସମ୍ପତ୍ତି ରହିଛି, ତାକୁ ମଧ୍ୟ ଯାଞ୍ଚ କରିବା ପାଇଁ ଆମେ ରାଜ୍ୟ ସରକାର ଏବଂ ଗଭର୍ଣ୍ଣରଙ୍କୁ ଏହି ସମ୍ବନ୍ଧୀୟ ଚିଠି ଲେଖିବୁ। ଏବଂ ଅପାରଗ ଜେଲ୍ ଡିଜି ଜାଣି ଶୁଣି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଗରିବ ସାହୁଙ୍କର ଯୋଉ ପ୍ରପର୍ଟି ଲିଷ୍ଟ ରହିଛି, ସେଠି ଏକାଧିକ ଭୁଲ ଥିବା ଆମେ ଦେଖିବାକୁ ପାଇଲୁ। ମହାଶୟ ଜଣକ 2020 ମସିହାରେ ଡିଆଇଜି ହେଇଥିବା ବେଳେ 2016-17 ଆମେ ଯେତିକି ପର୍ଯ୍ୟନ୍ତ ଦେଖିଛୁ, ଆମକୁ ଆବଶ୍ୟକ ମନେ କଲୁ ନାହିଁ। 2016-17ରେ ମହାଶୟ ଜଣକ ଯେତେବେଳେ ଡିଆଇଜି ହେଇନଥିଲେ, ସେତେବେଳେ ମଧ୍ୟ ମହାଶୟଙ୍କର ପ୍ରପର୍ଟି ଲିଷ୍ଟରେ ଡିଆଇଜି ଗରିବ ସାହୁଙ୍କର ସୂଚନା ରହିଛି, ଯୋଉଟାକୁ ଆମେ ଆଜି ଡାଉନଲୋଡ କଲାବେଳେ ଦେଖିଥିଲୁ। ଏବଂ ଏଇଭଳି ଭାବରେ ଯୋଉ ଜେଲ୍ ଡିଆଇଜି ମାନେ ଭୁଲ ତଥ୍ୟ ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ହାଇକୋର୍ଟରେ ମାମଲା ଦାଖଲ କରିବୁ। ଯେଉଁମାନେ ପ୍ରପର୍ଟି ଲିଷ୍ଟ ଭୁଲ ଦାଖଲ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ। ଏବଂ ଆମ ପାଖକୁ ଆଉ କିଛି ତାଜା ଖବର ଆସିକି ପହଞ୍ଚିଥିଲା। ଆମେ କାଲି ଆପଣମାନଙ୍କୁ ଜଣେଇଥିଲୁ ଯେ କୁଳମଣି ବେହେରା ପୂର୍ବରୁ ଦୁଇ ଜଣ ୱାର୍ଡରଙ୍କୁ ବଲାଙ୍ଗୀର ଟ୍ରାନ୍ସଫର କରିବା ପାଇଁ 30,000 ଟଙ୍କା ପିସି ନେଇଥିଲେ ଏବଂ ଏବେ ମଧ୍ୟ ଜଣେ ସବ୍ ଆସିଷ୍ଟାଣ୍ଟ ଜେଲରକୁ ପୁନର୍ବାର ରାଉରକେଲା ଆଣିବା ପାଇଁ, ଯିଏକି ପ୍ରମୋଦ ସ୍ୱାଇଁ ଏବେ ରିସେଣ୍ଟଲି ସମ୍ବଲପୁର ଜେଲରେ ସବ୍ ଆସିଷ୍ଟାଣ୍ଟ ଜେଲର ରହିଛନ୍ତି ଏବଂ ତାଙ୍କୁ ପୁନର୍ବାର ରାଉରକେଲା ଆଣିବା ପାଇଁ ମହାଶୟ ଜଣକ 30,000 ଟଙ୍କା ପିସି ନେଇଛନ୍ତି। ଏଇଭଳି ଡିଆଇଜି ମାନଙ୍କୁ କାହିଁକି ଡିଆଇଜି ପଦବୀରେ ରଖାଯାଇଛି? ଆମେ ବାରମ୍ବାର ଅଭିଯୋଗ କରିଲା ପରେ ମଧ୍ୟ ରାଜ୍ୟ ସରକାର କାହିଁକି ଚୁପ୍ ରହିଛନ୍ତି? ଆମେ ସେଇ ସମ୍ବନ୍ଧୀୟ ମାମଲା ରାଜ୍ୟ ସରକାରଙ୍କୁ ପୁନର୍ବାର ଅନୁରୋଧ କରିବୁ। ଯଦି ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆମେ ହାଇକୋର୍ଟରେ ସେଇ ସମ୍ବନ୍ଧୀୟ ମାମଲା ମଧ୍ୟ ଦାଖଲ କରିବୁ। ଯେତେବେଳେ ସବୁ ଡିପାର୍ଟମେଣ୍ଟରେ ଜଣେ ଆଇପିଏସ୍ଙ୍କୁ ଡିଆଇଜି ର ମାନ୍ୟତା ଦିଆଯାଉଛି, ଜେଲ୍ ଡିପାର୍ଟମେଣ୍ଟରେ ଜଣେ ଜେଲର ହେଇକିରି ମଧ୍ୟ ଡିଆଇଜି ସିଟ୍ରେ ବସି ପାରୁଛନ୍ତି। ସେଥିପାଇଁ ଜେଲରେ ହିଁ କରପସନର ପରିମାଣ ଅଧିକା ରହିଛି। ଆମ ପାଖେ ଆଉ କିଛି ତାଜା ଖବର ଆସିକିରି ପହଞ୍ଚିଛି। ଆମେ ଆପଣମାନଙ୍କୁ ଆଗରୁ ଜଣେଇଥିଲୁ ଯେ ଡିଆଇଜି ଅନୁସୟା ଜେନା କିଭଳି ଭାବରେ ୱାର୍ଡର ମାନଙ୍କୁ ଡେପୁଟେସନ କିମ୍ବା ଟ୍ରାନ୍ସଫର କରିବା ପାଇଁ ପଇସା ମାଗୁଥିଲେ। ଏବେ ମହାଶୟ ଜଣକ କ୍ୱାର୍ଟର ଦେବା ପାଇଁ ମଧ୍ୟ 30,000 ଟଙ୍କା ଦାବି କରୁଥିବା ଆମ ପାଖରେ ସୂଚନା ଆସିକିରି ପହଞ୍ଚିଛି। ସେ ମହାଶୟଙ୍କୁ କିଭଳି ଭାବରେ ରାଜ୍ୟ ସରକାର କୁହନ୍ତୁ, ଡିଜି କୁହନ୍ତୁ, ତାଗିଦ କରିବାର ବାରମ୍ବାର ସତ୍ତ୍ୱେ ମଧ୍ୟ ଏଇଭଳି ଭାବରେ ଡିଆଇଜି ମହାଶୟ ଜଣକ ସେଇ ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ମହାଶୟ ଜଣକ କିଛି ଦିନ ପୂର୍ବରୁ ଦୁଇ ଜଣ ୱାର୍ଡରଙ୍କୁ ଟେଲିଫୋନିକ କଲ୍, ବେଆଇନ ଭାବରେ ଟେଲିଫୋନ କଲରେ ଦୁଇ ଜଣ ୱାର୍ଡରଙ୍କୁ ସସ୍ପେଣ୍ଡ କରିଦେଇଥିଲେ। ଆମେ ଯେତେବେଳେ ପରଖିଥିଲୁ ମାମଲାକୁ, ମାମଲା କିଛି ସଙ୍ଗୀନ ନଥିଲା ବେଳେ ଦୁଇ ଜଣ ୱାର୍ଡର ଯେତେବେଳେ ସେମାନେ ପିସି ଦାବି କରିଥିଲେ, ମହାଶୟ ଜଣକ ସେମାନେ ତାଙ୍କୁ ପିସି ଦେଇନଥିଲେ। ଏବଂ ଏହି ୱାର୍ଡର ଦୁଇ ଜଣଙ୍କୁ କାହିଁକି ସସ୍ପେଣ୍ଡ କରାଗଲା ଏବଂ ରିଇନଷ୍ଟେଟ୍ କାହିଁକି କରାଯାଉ ନାହିଁ, ଆମେ ତାର ମଧ୍ୟ ପ୍ରତିବାଦ କରିବୁ। ଏବଂ କେଉଁ କାରଣରୁ ମହାଶୟ ଜଣକ ଜେଲକୁ ଭିଜିଟ ନ କରି ଟେଲିଫୋନିକ କଲରେ ତାଙ୍କୁ ସସ୍ପେଣ୍ଡ କରାଇ ଦିଆଗଲା? କଣ ଆଉ ଟିକେ ଭାବିବାର ନଥିଲା? ଜଣେ ତଳ ଶ୍ରେଣୀୟ କର୍ମଚାରୀଙ୍କୁ ଏମାନଙ୍କର ଏତେ ରାଗ କାହିଁକି? ଏଇଭଳି ଅଫିସର ମାନେ ଯେତେବେଳେ ବାରମ୍ବାର ଟେଲିଫୋନ କଲରେ, ମୁଁ ଆପଣମାନଙ୍କୁ ଆଗରୁ ସୂଚନା ଦେଇଥିଲି, ମହାଶୟ ଜଣକ ଯେତେବେଳେ ସମ୍ବଲପୁର ସାର୍କିଲରେ ଥିଲେ, ମହାଶୟ ଜଣକ କିଭଳି ଭାବରେ ଲାଞ୍ଚ ନେଉଥିଲେ, ତାଙ୍କର ହ୍ୱାଟ୍ସଆପର ଚାଟ୍ ମଧ୍ୟ ମୁଁ ମାନବାଧିକାର କମିଶନ, ରାଜ୍ୟ ସରକାର, ହାଇକୋର୍ଟରେ ମଧ୍ୟ ଦାଖଲ କରାଯାଇଛି। ମହାଶୟ ଜଣକ ଏବେ କିଭଳି ଭାବରେ ଟ୍ରାନ୍ସଫର ସିଜନରେ ୱାର୍ଡର ମାନଙ୍କୁ ଟେଣ୍ଟ ପଠା, ତାର ଭଏସ ରେକର୍ଡ ମଧ୍ୟ ଆମ ପାଖରେ ରହିଛି। ମହାଶୟ ଜଣକ ଖାଲି ହାତରେ କିଛି ଚାଲେନି। ଏ ମହାଶୟଙ୍କର ପ୍ରତି ମୁଁ ଏମାନ ଆପଣମାନଙ୍କୁ ସ୍ପଷ୍ଟ କରିଦଉଛି ଯେ ମହାଶୟ ଜଣଙ୍କର ଜଣେ ସନ୍ତାନ ପଢୁଛନ୍ତି ମେଡିକାଲ କଲେଜ, hi tech medical କଲେଜରେ ଡିଗ୍ରୀ କରୁଛନ୍ତି। ଏ ମହାଶୟଙ୍କର ଯୋଉ ପ୍ରପର୍ଟି ଲିଷ୍ଟ ଦେଇଛନ୍ତି, ମହାଶୟଙ୍କର ପ୍ରପର୍ଟି ଲିଷ୍ଟରେ ମଧ୍ୟ ତ୍ରୁଟି ରହିଛି। ଏହି ସମ୍ବନ୍ଧୀୟ ତ୍ରୁଟି ସୁଧାରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ତାଙ୍କ ପ୍ରପର୍ଟି ଲିଷ୍ଟକୁ ଦାଖଲ କରିବୁ, ଭିଜିଲାନ୍ସ ପାଖରେ ମଧ୍ୟ ତାଙ୍କ ପ୍ରପର୍ଟି ଲିଷ୍ଟକୁ ଦାଖଲ କରିବୁ ଏବଂ ମହାଶୟଙ୍କର ଯେତେ ନାମରେ ପ୍ରପର୍ଟି ରହିଛି, ତାଙ୍କର ଆକାଉଣ୍ଟରୁ ଏବଂ ପାନ କାର୍ଡରୁ ଯାଞ୍ଚ କରିବା ପାଇଁ ଆମେ ଅନୁରୋଧ କରିବୁ। ଏଇ ଚାରି ଜଣ ଡିଆଇଜି ବେଆଇନ ଭାବରେ କିଭଳି ଭାବରେ ରାଜ୍ୟ ସରକାରଙ୍କୁ ତାଙ୍କର ସମ୍ପତ୍ତି ତାଲିକା ଲୁଚେଇଛନ୍ତି ଏବଂ କଳା ସମ୍ପତ୍ତିର ପାହାଡ଼ ଛିଡା କରିଛନ୍ତି। ମୁଁ ଆପଣମାନଙ୍କୁ ଏଠି ଗୋଟେ ଗୋଟେ ଡିଆଇଜିଙ୍କ କଥା କହୁଛି। ଅନୁସୟା ଜେନା, 2022 ମସିହାରୁ ମହାଶୟଙ୍କ ବିରୁଦ୍ଧରେ ମାମଲା ଦାଖଲ କରାଯାଉଛି। ସମ୍ବଲପୁର ସାର୍କିଲରୁ କଟକ ସାର୍କିଲ, ବାରିପଦା ସାର୍କିଲ ମଧ୍ୟ ପହଞ୍ଚି ଯାଆନ୍ତି ମହାଶୟ ଜଣକ। ଯେତେବେଳେ ଜଣେ ଜେଲର କିମ୍ବା ସୁପରିଟେଣ୍ଡେଣ୍ଟ କିମ୍ବା ୱାର୍ଡର ନାଁରେ ଅଭିଯୋଗ ଆସେ, ମହାଶୟ ଜଣକ ତାଙ୍କ ପାଖରୁ ପଇସା ଦାବି କରିଥାନ୍ତି। ସେହିଭଳି କୁଳମଣି ବେହେରା ଟ୍ରାନ୍ସଫର କରିବା ପାଇଁ ମଧ୍ୟ ଏବେ 30,000, 15ରୁ 30,000 ଟଙ୍କା ଦାବି କରୁଛନ୍ତି। ଶୁଭକାନ୍ତ ମିଶ୍ରଙ୍କ କଥା କହିଲେ ନ ସରେ। ମହାଶୟ ଜଣକ 2023 ମସିହା ୱାର୍ଡର ସିଲେକ୍ସନ ବେଳେ କୁଆଡେ 7 କୋଟି ଟଙ୍କା ନେଇଥିଲେ। ଏବଂ ମହା ଚର୍ଚ୍ଚିତ କେସ୍ ଯୋଉଟା ଆମର ଭୁବନେଶ୍ୱର ସ୍ପେଶିଆଲ ଜେଲରେ, ଭୁବନେଶ୍ୱର ଜେଲରେ କିଭଳି ଭାବରେ ଜଣେ ଆସାମୀଙ୍କ ଆକାଉଣ୍ଟରୁ ଚତୁରତାର ସହିତ 57 ଲକ୍ଷ ଟଙ୍କା ଲୁଟି ନେଇଥିଲେ ସୁପରିଟେଣ୍ଡେଣ୍ଟ ଡିଆଇଜି ମହାଶୟ ଜଣକ। ଏବଂ ଗରିବ ସାହୁ ମଧ୍ୟ କିଭଳି ଭାବରେ ଜଣେ ଯୋଗ୍ୟତା ସମ୍ପନ୍ନ ନଥିବା ଅଫିସରଙ୍କୁ ଯେତେବେଳେ ଡିଆଇଜି ପଦବୀ ଦିଆଯାଏ, ସେଇଭଳି ଭାବରେ ଆମକୁ ସହିବାକୁ ପଡେ। ମହାଶୟ ଜଣକ ଯେତେବେଳେ ଆମେ ସଞ୍ଜୟ ବର୍ମାଙ୍କର କେସ୍, ଖୁଦ ମୁଁ ଭୁକ୍ତଭୋଗୀ, ଯୋଉଠି ସଞ୍ଜୟ ବର୍ମାଙ୍କୁ ମେ ମାସ 2023 ମସିହାରେ ଭିଜିଲାନ୍ସ ରଙ୍ଗେ ହାତ ଧରି 6,29,442 ଟଙ୍କା 29 ପଇସା ଫାଇନ ପକେଇଥିଲା। ତାଙ୍କୁ ଆମେ ଭିଜିଲାନ୍ସ ଯେତେବେଳେ ଧରେଇଥିଲୁ, ଇଲେକ୍ଟ୍ରିକ ଭିଜିଲାନ୍ସ ତାଙ୍କୁ ଏଇ ଫାଇନ ପକେଇଥିଲା। ଆମେ ଯେତେବେଳେ ଫାଇନ ଗଭର୍ଣ୍ଣମେଣ୍ଟରେ ଦାଖଲ କରିବା ପାଇଁ ଦାବି କରିଥିଲୁ, ସେତେବେଳେ ମହାଶୟ ଜଣଙ୍କର କେସ୍କୁ ଡିଆଇଜି ଗରିବ ସାହୁଙ୍କୁ ଦିଆଯାଇଥିଲା ଏବଂ ମହାଶୟ ଜଣକ ଅନ୍ଧ ଭାବରେ କିଛି ତଦନ୍ତ ନ କରି ସଞ୍ଜୟ ବର୍ମାଠୁ 2 ଲକ୍ଷ ଟଙ୍କା ନେଇଥିବା କଥା ଆମ ପାଖକୁ ସୂଚନା ଆସିକିରି ପହଞ୍ଚିଲା ଯେ ଯେତେବେଳେ ଆମ ପାଖରେ ଡକୁମେଣ୍ଟାରୀ ପ୍ରୁଫ ଅଛି, ଯେତେବେଳେ ତାଙ୍କୁ ରଙ୍ଗେ ହାତ ଧରାଯାଇଥିଲା, ମାଲକାନଗିରି ଜେଲରେ ଯେତେବେଳେ ରେଡ୍ କରାଯାଇଥିଲା ଭିଜିଲାନ୍ସ ତରଫରୁ, ତାଙ୍କୁ ସେହି ସମୟରେ ମଧ୍ୟ ପୁରୀକୁ ଟ୍ରାନ୍ସଫର କରାଯାଇଥିଲା। ଏ ମହାଶୟ ଜଣକ ଚତୁରତାର ସହ ମିଥ୍ୟା ରିପୋର୍ଟ ରାଜ୍ୟ ସରକାର, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ପାଖରେ ଦାଖଲ କରିଥିଲେ। ଆମେ ତାକୁ ମଧ୍ୟ ପ୍ରୋଟେଷ୍ଟ କରି ପୁନର୍ବାର ମାମଲାକୁ ରିଓପନ କରିଛୁ ଯେ ଏଇଭଳି କରପ୍ଟେଡ, ଦୁର୍ନୀତିଖୋର, ଭ୍ରଷ୍ଟାଚାର ଅଫିସରଙ୍କୁ କାର୍ଯ୍ୟରୁ କାହିଁକି ବହିଷ୍କାର କରା ନଯିବ। ଆମେ ରାଜ୍ୟ ସରକାର, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ମଧ୍ୟ ଅଭିଯୋଗ ଦର୍ଶାଇଥିଲୁ। ମୁଁ ଆପଣଙ୍କୁ ଆଗରୁ ଜଣେଇଥିଲି ଯେ କିଭଳି ଭାବରେ ଏଆଇଜି ଲୁକେଶ ପ୍ରଧାନ ଏଇଭଳି ଏକ ଫଲ୍ସ ରିପୋର୍ଟ ଦାଖଲ କରିଥିଲେ ଏବଂ ସେଇ ଫଲ୍ସ ରିପୋର୍ଟକୁ ଆମେ ଚ୍ୟାଲେଞ୍ଜ କରିଥିଲୁ ଏବଂ ଏବେ ଚାରି ଜଣ ଓଏସ୍ଙ୍କ ପାଖରେ ରହିଛି ସେଇ ମାମଲା ଏବଂ ପୁନଃ ତଦନ୍ତ ନିର୍ଦ୍ଦେଶ ହେଇଛି। ଏଇଭଳି ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ଅଫିସର ମାନେ ଯେତେ ମିଥ୍ୟା ରିପୋର୍ଟ ଦେଲେ ମଧ୍ୟ ଆମର ସ୍ୱରକୁ ବନ୍ଦ କରିପାରିବେ ନାହିଁ ଏବଂ ସେମାନଙ୍କ ବିରୋଧରେ ମଧ୍ୟ କୋର୍ଟରେ ମାମଲା ଦାଖଲ କରାଯିବ। ସେ କାହିଁକି, କେଉଁ ଚାପରେ ପଡି, କେତେ ଟଙ୍କା ପିସି ନେଇ ଏଇଭଳି ମିଥ୍ୟା ରିପୋର୍ଟ ଦାଖଲ କରୁଛନ୍ତି, ସବିଶେଷ ବିବରଣୀ କୋର୍ଟ ମାଧ୍ୟମରେ ତାଙ୍କୁ ମଗାଯିବ। ଏବଂ ଆମେ ଏବେ ଯୋଉ ପ୍ରୋଟେଷ୍ଟ କରୁଛୁ, ଯୋଉ ଜେଲ ଗୁଡ଼ିକରେ ୱାର୍ଡରର ପରିମାଣ କମ ରହିଛି ଏବଂ ନିମ୍ନମାନର ଖାଦ୍ୟ ଦିଆଯାଉଛି, ଯୋଉ ୱାର୍ଡର ମାନଙ୍କୁ ସିକ୍ୟୁରିଟି ଆଲାଉନ୍ସମେଣ୍ଟ ଦିଆଯାଉଥିଲା ବେଳେ 300ରୁ 350 ୱାର୍ଡର ଏବେ ଅଫିସ ଅର୍ଡରରେ ରହିଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ତାଙ୍କ ପଦବୀରୁ ବାହାର କରି ୱାର୍ଡର ଡ୍ୟୁଟିରେ ନିୟୋଜିତ କରା ନ ଗଲେ ଆମେ ମଧ୍ୟ ଏହି ସମ୍ବନ୍ଧୀୟ ମାମଲା ପିଆଇଏଲ ମାଧ୍ୟମରେ ଆଲ ଜେଲକୁ ପକ୍ଷଭୁକ୍ତ କରି ହାଇକୋର୍ଟରେ ଦାଖଲ କରିବୁ। କାହିଁକି ଜେଲର ୱାର୍ଡର ମାନଙ୍କୁ ସିକ୍ୟୁରିଟି ଆଲାଉନ୍ସମେଣ୍ଟ ଦିଆଯାଉଥିଲା ବେଳେ ତାଙ୍କୁ ଯଦି ସିକ୍ୟୁରିଟି ପଦବୀରେ ରଖାଯାଇଛି, ତାଙ୍କୁ ଅଫିସ ଅର୍ଡରରେ କାହିଁକି ରଖାଯିବ? ସବ୍ ଆସିଷ୍ଟାଣ୍ଟ ଜେଲର କଣ କରୁଛନ୍ତି? ଆସିଷ୍ଟାଣ୍ଟ ଜେଲରଙ୍କର କାମ କଣ? ଏବଂ ଏହି ୱାର୍ଡର ମାନେ କାହିଁକି ଅଫିସ ଅର୍ଡରଲି ରହିବେ? ମୁଁ ଆପଣମାନଙ୍କୁ ଆଉ କିଛି ସୂଚନା ମଧ୍ୟ ଦଉଛି। ସବ୍ ଜେଲ ମାନଙ୍କ ମଧ୍ୟରେ ମଧ୍ୟ ଜଣେ ଜଣେ ଅଫିସ ଅର୍ଡରଲି ରହିଛନ୍ତି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଏବଂ ଯୋଉ ୱାର୍ଡର ମାନଙ୍କୁ 6:1 ରହିଛି, ଏବଂ ୱାର୍ଡର ମାନଙ୍କର ପରିମାଣ ଏବେ ଏତେ କମ ରହିଥିଲା ବେଳେ ମହାଶୟ ଜଣକ କାହିଁକି ଜେଲ ମଧ୍ୟରେ ଅଫିସ ଅର୍ଡରଲିକୁ ରଖୁଛନ୍ତି? କଟକ ସାର୍କିଲ, ବାରିପଦା ସାର୍କିଲ, ବାରିପଦା ସାର୍କିଲ ଜେଲର ସବୁଠୁ ବଡ଼ ଦୁର୍ନୀତିଖୋର ଜେଲ ଏବଂ ଜଣେ ଭ୍ରଷ୍ଟାଚାର ଏକଛତ୍ରବାଦ ରାବଣ ରହିଛନ୍ତି ବାରିପଦା ସାର୍କିଲ ଜେଲରେ। ସୁଜିତ ରାଉଳ, ଯିଏକି ଜଣେ ସଞ୍ଜୟ ପାଲଙ୍କୁ ଦୀର୍ଘ 4 ବର୍ଷ ଧରି ଡେପୁଟେସନରେ ରଖିଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ଏବଂ ବନ୍ଧନ ବେହେରା, ଯିଏକି ଆସାମୀଙ୍କ ଖାଦ୍ୟ ନେଇ ବାହାରେ ବିକ୍ରି କରିଦେଉଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ବଗାନରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ମାସକୁ ଏମାନେ ନିଜ ପକେଟ ଗରମ କରନ୍ତି, ରାଜ୍ୟ ସରକାରଙ୍କୁ କିଛି ଦିଆଯାଉ ନାହିଁ, କିନ୍ତୁ ୱାର୍ଡର ମାନଙ୍କୁ ସେହି କାର୍ଯ୍ୟରେ ନିୟୋଜିତ କରାଯାଉଛି। ରାଜ୍ୟ ସରକାର କୁହନ୍ତୁ କିମ୍ବା ଜେଲ ମାନୁଆଲର କୋ ନିୟମ ଅନୁସାରେ ଜଣଙ୍କୁ 4 ବର୍ଷ, 5 ବର୍ଷ ଡେପୁଟେସନରେ ରଖାଯାଇଛି? ଡେପୁଟେସନ ମାନେ ହିଁ ଏଇ ସୁପରିଟେଣ୍ଡେଣ୍ଟ ଡିଆଇଜି ମାନେ ବୁଝନ୍ତି ନାହିଁ। ଆମେ ନଜର ରଖୁଛୁ, ଆମ ପାଖରେ ଯିଏ ଅଭିଯୋଗ କରିବ, ଆପଣ 10 ଦିନରୁ ଯାହାକୁ ଅଧିକ ଡେପୁଟେସନ କରାଯାଇଛି, ସେହି ଜେଲର ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କ ମାମଲା ସିଧାସଳଖ କୋର୍ଟରେ ଦାଖଲ କରାଯିବ ଏବଂ ଡିଜିକୁ ମଧ୍ୟ ପକ୍ଷଭୁକ୍ତ କରାଯିବ। ଡିଜି ଯେତେବେଳେ ନଜର ଅନ୍ଦାଜ କରିଦେଉଛନ୍ତି, ଏଇଭଳି ଭ୍ରଷ୍ଟାଚାର ଦୁର୍ନୀତିଖୋର ଅଫିସର ମାନେ ନିଜର ପତିଆରା ବିସ୍ତାର କରି ନିଜେ ନିଜେ ଜଣେ ଅଫିସର ବନିଯାଇ ଏମାନେ ନିଜ କାନୁନ ଚଲାଉଥାନ୍ତି। ରାଜ୍ୟ ସରକାରଙ୍କର ଗୋଟେ କାନୁନ, କେନ୍ଦ୍ର ସରକାରଙ୍କର ଗୋଟେ କାନୁନ, ଜେଲ ମାନୁଆଲର ଗୋଟେ କାନୁନ, ମାନବ ଅଧିକାରଙ୍କର ଗୋଟେ କାନୁନ, କୋର୍ଟଙ୍କର ଗୋଟେ କାନୁନ, କିନ୍ତୁ ଓଡ଼ିଶା ଜେଲର ସୁପରିଟେଣ୍ଡେଣ୍ଟ, 87 ସୁପରିଟେଣ୍ଡେଣ୍ଟକୁ ମଧ୍ୟରେ ରହିଛନ୍ତି 90 ଭାଗ ସୁପରିଟେଣ୍ଡେଣ୍ଟଙ୍କର ବ୍ୟକ୍ତିଗତ କାରଣ। ଏମାନେ ନିଜ ନିଜର କାନୁନରେ ଜେଲକୁ ଚଲାନ୍ତି। ଏମାନେ କାନୁନ କଣ ଜାଣିନାହାନ୍ତି, ଜେଲ ମାନୁଆଲ କଣ ପଢି ନାହାନ୍ତି। ଭ୍ରଷ୍ଟାଚାର ଅଫିସର ମାନେ ଆସାମୀଙ୍କ ପଇସା ଲୁଟି ଖାଉଛନ୍ତି। ଏମାନଙ୍କ ଭଳି ଭ୍ରଷ୍ଟାଚାର ଦୁର୍ନୀତିଖୋର ଅଫିସର ଆଉ କୋଉ ଡିପାର୍ଟମେଣ୍ଟରେ ନାହାନ୍ତି। ଏମାନଙ୍କୁ ଯେତେ କହିଲେ ମଧ୍ୟ ଏମାନଙ୍କ ମୁହଁରେ ଲାଜ ସରମ ବୋଲି ହିଁ କିଛି ନାହିଁ। ଏମାନେ ଯେତେବେଳେ ଖୁଦ ଆସାମୀଙ୍କ ପଇସା ଲୁଟି ଖାଉଛନ୍ତି, ଏମାନଙ୍କ ମୁହଁରୁ ଲାଜ ସରମ ଆସିଲା କୁଆଡୁ? କିନ୍ତୁ ଆମେ ଡିଏନ୍ ବାରିକଙ୍କୁ ସାଧୁବାଦ ଜଣେଇବୁ ଯେ ମହାଶୟ ଜଣକ ଯାହା ହଉ କିଛି ତ ପରିବର୍ତ୍ତନ କରିଛନ୍ତି। ସ୍ପେଶାଲ କ୍ୟାଣ୍ଟିନ ବନ୍ଦ କରିଦିଆଯାଇଛି ଏବଂ ବାବୁ କେ ବାବୁରାମ ରେଡ୍ଡୀଙ୍କୁ ଏବେ ଡ୍ରାଇଭର ଡ୍ୟୁଟିରେ ରଖାଯାଉ ନାହିଁ। କିନ୍ତୁ ଆମର ନଜର ରହିବ ସବୁଦିନ ଯେ କେ ବାବୁରାମ ରେଡ୍ଡୀକୁ ଯଦି ପୁନର୍ବାର ଡ୍ରାଇଭର ଡ୍ୟୁଟିରେ ନିୟୋଜିତ କରାଯିବ, ଆମେ ପ୍ରୋଟେଷ୍ଟ କରିବୁ ଏବଂ ରାଜ୍ୟ ସରକାରଙ୍କୁ, ଡିଜି ଡିପାର୍ଟମେଣ୍ଟକୁ ହିଁ ତୁରନ୍ତ ଜଣେଇବୁ। ଭ୍ରଷ୍ଟାଚାର ଦୁର୍ନୀତିଖୋର ଅଫିସର ଶୁଭକାନ୍ତ ମିଶ୍ର ଫଲ୍ସ ରିପୋର୍ଟ ଦାଖଲ କରି ଯେତେବେଳେ କେସ୍କୁ କ୍ଲୋଜ କରିଦେବା ପାଇଁ ଚେଷ୍ଟା କରିଥିଲେ, ଆମେ ପୁନର୍ବାର ସେହି କେସ୍କୁ ରିଓପେନ କରିଦେଇଛୁ। ଏହିଭଳି ଅଫିସର ମାନେ କେତେ ଚେଷ୍ଟା କଲେ ମଧ୍ୟ ଭୁଲ ଦୋଷକୁ ଲୁଚାଇ ପାରିବା ନାହିଁ। ଅପରାଧ ଯେତେ ଲୁଚେଇଲେ ମଧ୍ୟ ଅପରାଧୀ ଦିନ ନା ଦିନ ଯେଭଳି ଭାବରେ ଧରା ପଡେ, ଏଇଭଳି ଭ୍ରଷ୍ଟାଚାର ଅଫିସର ମାନେ ଯେତେ ପିସି ନେଇ ଯେତେ ଲୁଚେଇଲେ ମଧ୍ୟ ଏମାନଙ୍କର ଉପରେ ଆମର ନଜର ରହିଛି ଏବଂ ଆମେ ଏଇ ଏମାନଙ୍କର ଦୁର୍ନୀତିକୁ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚେଇବୁ। ଯୋଉ ଯୋଉ ଜେଲର ସୁପରିଟେଣ୍ଡେଣ୍ଟ ମାନେ ଆମର ପ୍ରତିବାଦ କରିବା ପରେ ଜେଲର ମାନୁଆଲ କୁହନ୍ତୁ କିମ୍ବା ସରକାରଙ୍କ ନିୟମକୁ ମାନି ଚଳୁଛନ୍ତି, ସେଇମାନଙ୍କ ଉପରେ ଆମର ନଜର ମଧ୍ୟ ରହିଛି। ଆମେ ବଡମ୍ବା ନରସିଂହପୁର ଜେଲର ବିକାଶ ସେଠୀଙ୍କ ନାମରେ ଏକାଧିକ ମାମଲା ଦାୟର କରିଥିଲୁ। ମହାଶୟ ଜଣକ କିଭଳି ଭାବରେ ଦୁର୍ନୀତି କରୁଥିଲେ ଏବଂ ଦୁର୍ନୀତିର ଯେତେବେଳେ ବିରୋଧ କରାଯାଇଥିଲା, ମହାଶୟ ଜଣକ ଦୁର୍ବ୍ୟବହାର କରିବାକୁ ମଧ୍ୟ ପଛେଇ ନଥିଲେ। ତେଣୁ ସେଇ ମହାଶୟଙ୍କ ବିରୋଧରେ ଆମେ ବାରମ୍ବାର ମାମଲା ଦାଖଲ କରି ଚାଲିଲୁ ଏବଂ ଏବେ ଏକ ଏକ ମାମଲାର ତଦନ୍ତ ନିର୍ଦ୍ଦେଶ ଆସୁଛି ଏବଂ ମହାଶୟ ଜଣକ ଯଦି ନ ସୁଧୁରନ୍ତି, ତାଙ୍କ ବିରୋଧରେ ଏଇଭଳି ଭାବରେ ମାମଲା ଦାଖଲ କରାଯିବ। ଯେତେବେଳେ ଜଣେ ଭୁଲ କରୁଛନ୍ତି ଏବଂ ତାଙ୍କ ଭୁଲକୁ ଲୋକଲୋଚନକୁ ଅଣାଯାଉଛି, ଭୁଲକୁ ସୁଧୁରିବା ପରିବର୍ତ୍ତେ ମହାଶୟ ଜଣକ ବାରମ୍ବାର ଭୁଲ କରିବା ଏବଂ ଦୁର୍ବ୍ୟବହାର କରିବା କେତେ ଶୋଭନୀୟ, ତା ଆପଣ ଏଠୁ ସ୍ପଷ୍ଟ ଜାଣିପାରୁଥିବେ। ଆମେ ଜେଲ ଡିପାର୍ଟମେଣ୍ଟର ସବୁ ଅଫିସର ମାନଙ୍କର ସମ୍ପତ୍ତି ତାଲିକାକୁ ଯାଞ୍ଚ କରିବୁ ଏବଂ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ଯୋଉ ଡିପାର୍ଟମେଣ୍ଟର ଯୋଉ ଅଫିସର ତାଙ୍କ ସମ୍ପତ୍ତିକୁ ଦର୍ଶାଇ ନାହାନ୍ତି ଏବଂ ତାଙ୍କ ପାଖରେ ସେଇ ସମ୍ପତ୍ତି ରହିଛି, ସେଇ ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ପାଇଁ ମଧ୍ୟ ଆମେ ଦାବି କରିବୁ। ଶୁଭକାନ୍ତ ମିଶ୍ର ତାଙ୍କର ଏକାଧିକ ପ୍ରପର୍ଟିକୁ ତାଙ୍କର ପ୍ରପର୍ଟି ଲିଷ୍ଟରେ ଦର୍ଶାଇ ନାହାନ୍ତି ଏବଂ ଏକାଧିକ ଅଫିସର ତାଙ୍କର ପ୍ରପର୍ଟିକୁ ଲୁଚେଇଥିବା ଆମ ନଜରକୁ ଆସିଛି ଏବଂ ଯୋଉ ପ୍ରପର୍ଟି ଆମ ହାତରେ ରହିଛି, ସେଇ ପ୍ରପର୍ଟିକୁ ସେ ରାଜ୍ୟ ସରକାରଙ୍କୁ ଜଣେଇ ନାହାନ୍ତି।